ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପୂର୍ବତନ ଚେୟାରମ୍ୟାନ୍, ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ଓ ଯୁବନେତା ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଫ୍ଲାଇଆସ୍ ବ୍ରିକ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ କୁମାର ପାଟଶାଣୀ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଫିତା କାଟି ଅନାବରଣ କରିଥିଲେ। ପରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସ୍ମୃତି ସଭାରେ ମଧ୍ୟାହ୍ନରେ ସୂର୍ଯ୍ୟ ଶ୍ରଦ୍ଧାଞ୍ଜଳି ପତ୍ରିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବୁଲୁ ପ୍ରଧାନ, ରାଜ୍ୟ ସମ୍ପାଦକ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପରଶୁରାମ ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ମାଧବାନନ୍ଦ ମଲ୍ଲିକ, ରାଜ୍ୟ ସାଧାରଣ ସଦସ୍ୟ ଅଭିମନ୍ୟୁ ସେଠୀ, ରାଜ୍ୟ ସାଧାରଣ ସଦସ୍ୟ ମିହିର ପାଣି, ପୂର୍ବତନ ସାଧାରଣ ସମ୍ପାଦକ ବାବୁ ସିଂ, ଭୁବନେଶ୍ୱର ନଗର ସଭାପତି ଭାରତୀ ମଲ୍ଲିକ, ଜିଲ୍ଲା ସମ୍ପାଦିକା ମୀନାକ୍ଷୀ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀନିବାସ ପ୍ରଧାନ, ଜିଲ୍ଲା ମିଡିଆ ସଂଯୋଜକ ମୃତ୍ୟୁଞ୍ଜୟ ଜେନା, ଏସ୍ସିସି ମୋର୍ଚ୍ଚା ଉପସଭାପତି କୈଳାସ ମାଝୀ, ଏସ୍ସିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ରାକେଶ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଶ୍ରୁମୋଚନ ମହାନ୍ତି, ଉପସଭାପତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ପଣ୍ଡାଙ୍କର ସ୍ମୃତିଚାରଣ କରିଥିଲେ। ଏଥି ଅବସରରେ ବଡ଼ ଭାଇ ଡାକ୍ତର ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ପତ୍ନୀ ସ୍ୱୟଂ ସରିତା ପଣ୍ଡା ସମେତ ପରିବାରର ସଦସ୍ୟ ଓ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବହୁ ନେତୃତ୍ୱ ଉପସ୍ଥିତ ରହିଥିଲେ।
ଅତିଥିଗଣ ଓ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଭାଇ, ବାସ୍ତବରେ ଆମ ସମସ୍ତ ପାଇଁ ଗୋଟେ ଦୁଃଖଦ ମୁହୂର୍ତ୍ତ। ଗତ ବର୍ଷ ବିନା ମେଘରେ ବଜ୍ରପାତ ଭଳିଆ ଶ୍ରୀମାନ ଅଣୁମାଧବ ପଣ୍ଡାଙ୍କର ଦେହାନ୍ତ ଆମ ସମସ୍ତ ବିଚଳିତ ଏବଂ ମର୍ମାହତ କରିଥିଲା। ଆଜି ବର୍ଷ ପରେ ପୁଣି ଆମେ ତାଙ୍କର ସ୍ମୃତିଚାରଣ କରୁଛେ। କାଳ ଜଗତ ଭକ୍ଷକ, ସମସ୍ତଙ୍କୁ କାଳ ଖାଇଯିବ, କିନ୍ତୁ କୀର୍ତ୍ତିରେ ଏସେ ସଜୀବ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ପର ପାଇଁ ଯେ ଦେହ ଧରେ ତା ଜନ୍ମ ଧନ୍ୟ।